ଚ୍ୟାଲେଞ୍ଜ କରିବା ବୋଲି।
କ'ଣ ଚାଲେଞ୍ଜ?
ମାନେ
ପୁରୀ ଯିବା ନା ଖରାରେ।
ଯେ ଚିଟ୍ କରିଦେଲି। କ'ଣ କରିଛି ଦେଖୁଛି, ଦେଖନ୍ତୁ। Hi, good morning, welcome and welcome back to our channel, Mr. and Mrs. Akashmita. So hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ଆଣ୍ଡ ଏବେ ରେଡ଼ି ହେଇକି ଯାଉଛୁ। ଫାର୍ଷ୍ଟ ଆନ୍ୟା ମାମାଙ୍କୁ ଛାଡ଼ିଦେବା, ତାପରେ ଯାଇକିରି ବାହାରିବା। ଆନ୍ୟା ମାମା, ଗୁଡ଼୍ ମର୍ଣ୍ଣିଂ କୁହ। ଏପଟେ, ଏପଟେ, ଏପଟେ। ଗୁଡ଼୍ ମର୍ଣ୍ଣିଂ କୁହ ସମସ୍ତଙ୍କୁ, ନମସ୍କାର କର। କେମିତି ଅଛ ମାମା ତମେ? ଭଲ ଅଛ? ହଁ ଯେ, ତମେ କହୁନ କେମିତି ଅଛ? କୁହ, କେମିତି ଅଛ? ହୁଁ, ତ ଚାଲ ଯିବା, ଆନ୍ୟା ମାମାଙ୍କୁ ଛାଡ଼ିଦେବା, ତାପରେ ଯାଇକି କଥା ହେବା। ଆଣ୍ଡ
A few minutes later.
ଭାବିଲି ଗୋଟେ ଚ୍ୟାଲେଞ୍ଜ କରିବା, ଯେହେତୁ ଆମର ହଜବେଣ୍ଡ ସାର୍ ଅଛନ୍ତି ଘରେ। ତ ଚାଲନ୍ତୁ ଯିବା, ସାର୍ଙ୍କ ସହିତ କଥା ହେବା। Sir, good morning.
Very good morning.
ତ ଆଜି ଭାବିଛି, ଯେହେତୁ ତମେ ଘରେ ଅଛ, ଆଜି କାମ ନାହିଁ ତମର, ତ ଭାବୁଛି ଆଜି ଆମମାନେ ଗୋଟେ ଚ୍ୟାଲେଞ୍ଜ କରିବା ବୋଲି।
କ'ଣ ଚ୍ୟାଲେଞ୍ଜ?
ମାନେ ଦୁଇଟା ଚିଟ୍ ପକେଇବା। ଗୋଟେ ଚିଟ୍ ତମେ ଦେବ ଆଉ ଗୋଟେ ଚିଟ୍ ମୁଁ ଦେବି। ମାନେ ମୋର ଇଚ୍ଛାରେ ଗୋଟେ ଚିଟ୍ ପକେଇବା। ଯେହେତୁ ତମେ ଘରେ ଅଛ, ମୋତେ କୁଆଡ଼େ ଅନ୍ୟ ଟାଇମ୍ରେ ବୁଲେଇ ନଉନ, ତ ତମେ ଗୋଟେ ତମ ଇଚ୍ଛାରେ ଗୋଟେ ଚିଟ୍ଟେ ପକାଅ ଆଉ ମୁଁ ମୋ ଇଚ୍ଛାରେ ଗୋଟେ ଚିଟ୍ଟେ ଲେଖିବି। ଦୁଇ ଜଣ ଯାକ ସେମ୍ ପକା, ମାନେ ପକେଇବା, ଯେଉଁଟା ଉଠିବ ସେଇଟା କରିବା। କ'ଣ କହୁଛ?
ଠିକ୍ ଅଛି। Done.
ଠିକ୍ ଅଛି ତ?
Done.
ତ ଚାଲ, ମୁଁ ଚିଟ୍ଟା
କାଇଁ ଆଜି ଘରେ ରହିଲେ ହବନି? ଘର ସଫାସଫି କଲେ ହବନି?
ଚିଟ୍ ପକେଇବା ନା, ତମ ଇଚ୍ଛାରେ ତମେ ପକାଅ, ମୋ ଇଚ୍ଛାରେ ମୁଁ ପକେଇବି।
ହଉ। ହଉ, ଠିକ୍ ଅଛି।
ଠିକ୍ ଅଛି। ଷ୍ଟାର୍ଟ କରିସାରିଛି, ନିଅ। ଏଥର ତମେ ଲେଖ, ଏଥର ମୁଁ ଲେଖୁଛି। ଲେଖିଲା? ମୁଁ ବି ଲେଖି ସାରିଲି।
କ'ଣ ଲେଖିଛ? ପୁରୀ ଯିବା ନା ଖରାରେ।
ତମେ କ'ଣ ଲେଖିଛ ଦେଖିବା। ଘରେ ଚିକେନ ବିରିୟାନୀ କରିବା, ଘରେ ଚିକେନ ବିରିୟାନୀ କରିବା। ଆଉ ମୁଁ ଲେଖିଛି ପୁରୀ ଯିବା। ହଉ ଚାଲ ଦେଖିବା, ଆମେ ଯେହେତୁ ଚ୍ୟାଲେଞ୍ଜ କରିଛେ, ତ ଏଇଟା କିଏ ଜିତିବ ଦେଖିବା। ହେଲା?
ଜଲ୍ଦି ଲେଖ। ଆମର ଡେଲ୍ର ଇଏ ଏକ୍ସପାୟାର ହେଇଗଲାଣି ୱାରେଣ୍ଟି।
ଚାଲ। ରେଡ଼ି, ଷ୍ଟାର୍ଟ। ଦେଖିବା କ'ଣ ହେଉଛି। ଚାଲ ଉଠ।
ମୁଁ ଉଠେଇବି?
ହୁଁ।
କୋଉଟା ଉଠିବି, କୋଉଟା ଉଠେଇବି? ହଁ।
ହୁଁ, ଉଠାଅ, ଦେଖ କ'ଣ ଆସିଛି।
ପୁରୀ ଯିବା।
ଟିଂ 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 ଟିଂ। ତମେ ଯେହେତୁ କହିଛ, ସେଥିପାଇଁ କହିକି ପୁରୀ ଯିବା, ଖରା ହଉ ବର୍ଷା ହଉ ତମେ ପୁରୀ ଚାଲ ବାହାର ଜଲ୍ଦି, ପୁରୀ ଯିବା।
ନାଇଁ, ପୁରୀ ଯିବାନି, ଘରେ ଚିକେନ।
ଚାଲ ଚାଲ ଚାଲ। କ'ଣ କହୁଥିଲ, ଯିବନି?
ଯିବା ଯେ, ନେକ୍ସଟ ସଣ୍ଡେ ଯିବା। ଯେହେତୁ ଚ୍ୟାଲେଞ୍ଜଟା ମୁଁ ହାରିଛି, ମାନେ ନେକ୍ସଟ ସଣ୍ଡେ ଯିବା।
ନା।
ଆଜି ନାଇଁ, ଆଜି ନୁହଁ।
ନା ନା। ଆଜି ମାନେ ଆଜି, ଆଜି ମାନେ ଆଜି। ଚାଲ ବାହାର ଯାଇକି।
ଚାଲ ବାହାରୁଛି।
ଯାଅ। ମୁଁ ଜାଣିଥିଲି ତ ସେ ମୋତେ ବିଲକୁଲ ବି ପୁରୀ ନେବେନି, ଏ ଖରାରେ ସେ କେବେ ବାହାରିକି ଯାଆନ୍ତିନି। ସେଥିପାଇଁ ମୁଁ ତାଙ୍କ ସହିତ ନିଜେ ଚିଟ୍ କରିଦେଲି। କ'ଣ କରିଛି ଦେଖୁଛି, ଦେଖନ୍ତୁ। ସେ ଲେଖିକି ଦେଇଥିଲେ ଏଇଟା, ମୁଁ କ'ଣ କଲି, ଦୁଇଟାରେ ଲେଖିଦେଲି ପୁରୀ ଯିବା, ପୁରୀ ଯିବା କହିକି। ତ ତାଙ୍କର ପେପରଟା ଏଇଟା ଥିଲା। ଏଇଟା କ'ଣ କଲି, ରଖିଦେଲି ଲୁଚେଇକି। ଏଇ ଦୁଇଟାକୁ ପକେଇଲା ପରେ ବାହାରିଲା ପୁରୀ ଯିବା। ତ ଚାଲ ଯିବା। ଆଣ୍ଡ ମୁଁ ଜିତିଗଲି। ଚାଲ ଯିବା, ପୁରୀ ଯିବା। ବାଇକ୍ରେ ବି ପୁଣି ଯିବା, ପବନ ସହିତ, ଖରା ସହିତ ସବୁକିଛି ଏନ୍ଜୟ କରିବା। ସୋ ବାଏ ବାଏ, ରେଡ଼ି ହେଇଯାଆନ୍ତୁ, ତାପରେ ଦେଖେଇବା।
ନାଇଁ, ଦରକାର।
ଏଇଟା କ'ଣ?
ଭିଡ଼ିଓ ହେଉଛି ବା।
ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ୟୁଟ୍ୟୁବରେ ପଡ଼ିବ।
ଛାଡ଼ିବ ନା କ'ଣ?
ହଁ।
ପ୍ରବେଶ।
ଦହି।
ଆଜ୍ଞା।
କ'ଣ କହିଲେ?
ଦହି।
ଭଲ। ରେଡ଼ି ଆମର ଦହିବରା।
ଚ୍ୟାନେଲ୍ ନାଁଟା କ'ଣ?
ସୋ ଫାଇନାଲି ଆମେମାନେ ତ ବାହାରି ଯାଇଥିଲୁ, ଆପଣମାନଙ୍କ ସହିତ ସେୟାର କଲୁ। ଆଣ୍ଡ ଅଧା ବାଟରେ ରହିକିନା ଆମେ ତ ବ୍ରେକଫାଷ୍ଟ କରି ହିଁ ଦେଇଥିଲୁ ସିମେଇ ବନେଇକି ଘରେ, କିନ୍ତୁ ଅଧା ବାଟରେ ରହିକିନା ଆମେ ଟିକେ ଇଚ୍ଛା କଲୁ ଦହିବରା ଖାଇବା ପାଇଁ। ଆଉ ଏବେ ତ ଯାଉଛୁ, ସେଥିପାଇଁ କହିକି ଟିକେ ଦହିବରା ଖାଇଦେବୁ। So welcome to Puri, and 42 kilometre ପରେ ଆମେ ପୁରୀରେ ପହଞ୍ଚିଯିବୁ। ଯେମିତିକି ଆଜି ଆମେମାନେ ଚ୍ୟାଲେଞ୍ଜ କରିଥିଲୁ ହଜବେଣ୍ଡ ୱାଇଫ୍ ଭିତରେ, ମୋତେ ପୁରୀ ନିଅ। ସେମିତି କିଛି ଇରାଦା ନଥିଲା ବିଚ୍ ବଗେରା ଯିବୁ କି ନାହିଁ, ସେମିତି କିଛି ଫାଇନାଲି। ଆଣ୍ଡ ପାଗଟା ଟିକେ ଦେଖନ୍ତୁ, ୱେଦର କେମିତି ହେଇକି ଅଛି, ଯେମିତିକି ବାଦଲ ପୁରା ଆମ ଉପରେ ପଡ଼ିଯିବ କି ସେଇ ଟାଇପ୍ର ହେଇକି ଅଛି। ଆଣ୍ଡ ଏ ଖରାରେ ପୁଣି ବାଇକ୍ରେ, ଆକ୍ଚୁଆଲି ଆମ ପାଖରେ କାର୍ ବି ଅଛି, କିନ୍ତୁ ସବୁବେଳେ କ'ଣ କାର୍ରେ ଯିବାଟା ଠିକ୍? ତ ବାଇକ୍ରେ ଟିକେ ମାନେ ଭାବିଲୁ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ, ତ ପଳେଇଲୁ।
ଗାଇସ୍, ଏବେ ଦେଖିପାରୁଥିବେ ପୁରା ଅଧା ରାସ୍ତାରେ ଅଟକିଲୁ। ଆଣ୍ଡ ଟାଇମ୍ ଏବେର ହେଲାଣି ପୁରା କେତେବେଳେ ଯେ କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ତାର ଠିକ୍ ନାହିଁ। ଆଣ୍ଡ ଟାଇମ୍ ଏବେକାର ମୁଁ ଆପଣଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। 12ଟା 17 ଦେଖାହେଉଛି କି ନାହିଁ? 12ଟା 17 ଟାଇମ୍ ହେଇଛି। କେତେ ଖରା ହେଉଛି ଆଣ୍ଡ ପାଗ କେତେବେଳେ ଖରା, କେତେବେଳେ ଛାଇ ଦେଉଛି। ଆଉ କେତେବେଳେ ପହଞ୍ଚିବା ଦେଖିବା, ଆଉ ଯାଉଛୁ ତ।
ଆଣ୍ଡ ଟିକେ ସମୟ ରେଷ୍ଟ ନେଲା ପରେ ପୁଣି ଏଗେନ୍ ବାହାରି ଯାଇଥିଲୁ ପୁରୀ ଅଭିମୁଖେ। ତ ରାସ୍ତାରେ ଦେଖନ୍ତୁ କେତେ ପୁରା ସୁନସାନ ହେଇକି ଅଛି। ଆଣ୍ଡ ଏ ରୋଡ଼ ସବୁବେଳେ ହିଁ ସୁନସାନ ଥାଏ। ଯଦି କିଏ ବୁଲାବୁଲି କରିବାକୁ ଯାଉଥାନ୍ତି ତ ଗହଳି ଟିକେ ରୁହେ, ଯେଉଁଟାକି ରଥଯାତ୍ରା ଟାଇମ୍ରେ ହିଁ ବହୁତ ଜ୍ୟାଦା ଗହଳି ଥାଏ। ତ ଏବେ ପୁରା ଖାଲି ଥିଲା ଆଣ୍ଡ ଆମମାନେ ବାହାରି ଯାଇଥିଲୁ। ବେଳେବେଳେ ଭାବୁଛି ହଜବେଣ୍ଡକୁ ଏମିତି ଚ୍ୟାଲେଞ୍ଜ ଦେବାଟା ଠିକ୍ ହେବ, କାହିଁକିନା ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ ବି ସୁଯୋଗ ମିଳିଯିବ ଆଣ୍ଡ କିଛିଟା ଟାଇମ୍ ବି ସ୍ପେଣ୍ଡ କରି ହେଇଯିବ। ଆଣ୍ଡ ଦେଖନ୍ତୁ ଆଗରେ ୱେଦରଟା କେମିତି ଅଛି। ତ ଚାଲନ୍ତୁ ଏନ୍ଜୟ କରିବା ରାଇଡ଼୍କୁ।
Guys, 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 so finally ଆମମାନେ ପହଞ୍ଚି ଗଲୁ ପୁରୀ ବସଷ୍ଟାଣ୍ଡ ପାଖରେ। ସୋ ଭାବିଥିଲୁ ଆମମାନେ ବସ୍ରେ ଯିବୁ ୟା କାର୍ରେ ଯିବୁ ୟା ଫିର୍ ବାଇକ୍ରେ ଯିବୁ। ସୋ we decided କି ଆମମାନେ ବାଇକ୍ରେ ଯିବା। ସୋ ବାଇକ୍ରେ ଆମମାନେ ପହଞ୍ଚିଗଲୁ ଆଣ୍ଡ ପୁରୀ ବସଷ୍ଟାଣ୍ଡ କ୍ରସ୍ କରିକି ଯାଉଛୁ ଏବେ, ଦେଖିପାରୁଥିବେ। ତ welcome to Puri, welcome Puri, ସ୍ୱାଗତ କରୁଛି ପୁରୀ ଆମମାନଙ୍କୁ। Thank you so much. So finally ଆମମାନେ ବାଇ ଗଡ୍ ଗ୍ରେସ୍ ଏତେ ଖରା ବର୍ଷାରେ ପୁରୀରେ ପହଞ୍ଚିଗଲୁ। ଆଣ୍ଡ ଭୁବନେଶ୍ୱରରୁ ପୁରୀ ହେଉଛି ଟୋଟାଲ୍ 60 କିଲୋମିଟର। ଆଣ୍ଡ ବାଇକ୍ରେ ଯେଉଁମାନେ ବି ଯାଉଛନ୍ତି, ସେମାନେ ଜାଣୁଥିବେ କେତେ କଷ୍ଟ। ଫିର୍ ବି ଆମମାନେ ଟ୍ରାଏ ତ କଲୁ। ଆଣ୍ଡ ଏଇଟା ମାନେ କ'ଣ ଗୋଟେ ରୋଡ଼ ଦେଇକି ଯାଉଥିଲି, ଯେଉଁଟାକି ଆପଣମାନଙ୍କ, ହଁ, ଯେଉଁଟାକି ସାତପଡ଼ା ଯିବା ପାଇଁ ରାସ୍ତାଟା। ତ ସେ ସାଇଡ଼୍ରେ ଯଦି ଆପଣ ଲେଫ୍ଟରୁ କଟୁଛନ୍ତି, ଦେନ୍ ଆପଣ ସାତପଡ଼ାକୁ ଯିବେ। ଆଣ୍ଡ ଯଦି ସିଧା ଯାଉଛନ୍ତି, ତାହେଲେ ଆପଣମାନେ ପୁରୀକୁ ଯିବେ। ତ ଏଗେନ୍ ଆପଣମାନେ ଏନ୍ଜୟ କରନ୍ତୁ ଆମର ଲଙ୍ଗ ଡ୍ରାଇଭ୍, ଲଙ୍ଗ ଟ୍ରିପ୍। କିଏ କହିଦେବ ଏଇଠି ଆମେ ଯେଉଁ ଟ୍ରାଫିକ୍ରେ ଅଛୁ, ଏଇଟା କେଉଁ ରାସ୍ତା? ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଏଇଟା ଆମେ କେଉଁ ଜାଗାରେ ଅଛୁ। ଆଣ୍ଡ ଯେଉଁମାନେ ପୁରୀ ଯାଉଥିବେ, ଜାଣିଥିବେ ଜାଗାଟା କ'ଣ। ଫିର୍ ବି ମୁଁ କହୁନି, ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଫାଇନାଲି ଆମମାନେ ଯାଉଛୁ ବିଚ୍କୁ। ଆଣ୍ଡ ବିଚ୍ରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ବିଚ୍ରେ ଗାଧେଇବୁ କି ନାହିଁ ସେଇଟା ବି ଦେଖିବ। ଆଣ୍ଡ ଏଇ ଯଦି ଆପଣ ଗାଡ଼ି ଦେଖୁଛନ୍ତି ନା, ବ୍ୟାଟେରୀ ଗାଡ଼ି, ଜାଣିଦେବେ ଯେ ପୁରୀରେ ହିଁ ପହଞ୍ଚିଲେ। ପୁରୀରେ ବହୁତ ହି ଜ୍ୟାଦା ବ୍ୟାଟେରୀ ଗାଡ଼ି ହିଁ ଚାଲିଛି। ପୁରୀର ଫେମସ୍ ଜାଗାରେ ଆମେ ପହଞ୍ଚିଗଲୁ, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ଗରମ ଗରମ ଖଜା ବନେଇକି ବିକନ୍ତି। ତ ଦେଖିପାରୁଥିବେ, ଏଇଠି ବହୁତ ଜଣ ଯେଉଁମାନେ ବେଙ୍ଗଲିସ୍ ମାନେ ଆସନ୍ତି, ସେମାନେ ଏଇଠୁ ପରଚେସ୍ କରନ୍ତି। ଏବେ ଯେହେତୁ ଖରା ସମୟ, କେହି ବି ନାହାନ୍ତି। ବଟ୍ ଚାଲନ୍ତୁ, ଆମେ ଟିକେ ଖଜା କିଣିନେବା।
ଏବେ ଆମମାନେ ଦେଖନ୍ତୁ ପୁରୀର ମାର୍କେଟରେ ପହଞ୍ଚିଲୁ, ଯେଉଁଟାକି ମାର୍କେଟରେ କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଆଣ୍ଡ ଏଇଟା ହେଉଛି ରସର। ଆଉ ପୁରୀର ଫେମସ୍ ତ ଖଜା, ଖଜା, ଗଜା। ତ ଏଇଟା ହେଉଛି ପୁରା ସମ୍ବଲପୁରୀ ମାର୍କେଟଟା। ୱାଓ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଅଛି ଆଣ୍ଡ ଖଜା ବି ଅଛି, ଶାଢ଼ୀ ବି ଅଛି, ବହୁତ ସୁନ୍ଦର ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ୱାଓ, ଶାଢ଼ୀ ଯାକ ମସ୍ତ ହେଇଛି। ଓରିଜିନାଲ ସମ୍ବଲପୁରୀ ବିଲକୁଲ ବି ନଥିବ। ଏଇଟା ପୁରା ମାର୍କେଟଟା, ପୁରୀ ମାର୍କେଟ। ବଢ଼ିଆ ବଢ଼ିଆ ହେଇଛି ପୁରୀ ମାର୍କେଟ। ସବୁ ବନ୍ଦ ଅଛି, କାହିଁକିନା ଯେହେତୁ ଖରା ଟାଇମଟା ଏବେ, ସେଥିପାଇଁ କରି ବନ୍ଦ ଅଛି। କିଛି କିଛିଟା ଓପେନ୍ ହେଇଛି। ଖଜାର ଫେମସ୍। ସୁନ୍ଦର ସୁନ୍ଦର ଡ୍ରେସ୍ ଯାକ ଅଛି, ପୁରା କ୍ୟୁଟ୍ କ୍ୟୁଟ୍। ଛୋଟ ପିଲାମାନଙ୍କର ଡ୍ରେସ୍ ଅଛି, ବଡ଼ମାନଙ୍କର ଡ୍ରେସ୍ ଅଛି। ଆଣ୍ଡ ଏଇଟା ପୁରା ବନ୍ଦ ଅଛି। କେତେ ଖରାରେ ଆମେମାନେ ଆସିଛୁ ଦେଖିପାରୁଥିବେ। ଆଣ୍ଡ ବିଚ୍ ଫିଚ୍କୁ ତ ଏ ଖରାରେ ବାଲିରେ ପାଦ ଦେଇ ହେବନି, ବିଲକୁଲ ବି ଯାଇ ହେବନି। ତ ଆମେମାନେ ଖାଲି ଏମିତି ଟିକେ ବାଇକ୍ରେ ଯେହେତୁ ବୁଲିବାକୁ ଆସିଥିଲୁ, ବାଇକ୍ରେ ଦେଖେଇ ଦେଉଛୁ। ଆଉ
ଚାଲ। ସବୁ ଗୋଟେ ଦୋକାନ ଛାଡ଼ି ଗୋଟେ ଦୋକାନ, ଏଠି ଆପଣ କିଛି ପାଆନ୍ତୁ ନ ପାଆନ୍ତୁ, ଖଜାର ଦୋକାନ ନିଶ୍ଚିନ୍ତ ପାଇବେ, ଯେଉଁଟାକି ବହୁତ ଫେମସ୍ ଖଜା, ପୁରୀ ଖଜା। ଆଉ ବ୍ୟାଗ୍ସ, ବହୁତ ସାରା ବ୍ୟାଗ୍ସ। ଏ ଭିତରେ ଭିତରେ ମାର୍କେଟ ଅଛି। କେଜାଣି।
ଏଇଠି ଆପଣମାନଙ୍କୁ କେତେ ସାରା ଜିନିଷ ଦେଖେଇଲି। ଯେଉଁମାନେ ବି ପୁରା ମାର୍କେଟଟା ପୁରୀର ବୁଲୁଛନ୍ତି, ସେମାନେ ଜାଣିପାରୁଥିବେ ପୁରୀରେ ବହୁତ ସାରା ସମ୍ବଲପୁରୀ, ଯେଉଁଟାକି ରିଅଲ୍ ୟା ଫେକ୍, ସେମାନେ ଯେଉଁମାନେ ସମ୍ବଲପୁରର ମାନେ ଥିବେ, ସେମାନେ ହିଁ ଜାଣିପାରୁଥିବେ। ଆଣ୍ଡ ଆମେ ବହୁତ ହି ଜ୍ୟାଦା ମାର୍କେଟ ବୁଲିଲୁ ଆଣ୍ଡ ଏ ଖରାରେ ଚାଲି ଚାଲି ବୁଲିବା ପସିବୁଲ୍ ନଥିଲା। ଆମର ଜଷ୍ଟ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ପୁରୀ ଯିବା, ବୁଲାବୁଲି କରିବା ଆଣ୍ଡ ସି ଫୁଡ଼୍ ଖାଇବା। ବଟ୍ ଏତେ ଖରାରେ ସି ଫୁଡ଼୍ ବି କିଛି ନଥିଲା, ତ ସେଥିପାଇଁ ଆମେମାନେ ରିଟର୍ନ ଆସିଯାଇଥିଲୁ। ଆଣ୍ଡ ସି ଫୁଡ଼୍ କ'ଣ ଖାଇବୁ? ସି ଫୁଡ଼୍ ଖାଇବାର ଇଚ୍ଛା ଥିଲେ ବି ଖରାରେ କିଏ ବା କରିବ କହିଲେ? ସେଥିପାଇଁ କହିକି ଆମେ ବିନା ସି ଫୁଡ଼୍ରେ ଆସିକି ଗୋଟେ ହୋଟେଲରେ ଖାଇବୁ ବୋଲି ପ୍ଲାନ୍ କଲୁ। ତ ଏ ରାସ୍ତା ଆମମାନଙ୍କ ନୂଆ ଥିଲା, ତ ସେଥିପାଇଁ ଆମମାନଙ୍କୁ ଲୋକେସନ୍ ଦେଖିକି ଆସିବାକୁ ପଡ଼ୁଥିଲା। ଆଣ୍ଡ ଏଇଠି ଆମମାନେ ରିଟର୍ନ କଲାବେଳେ 18 ନଡ଼ା ଗଲାବେଳକୁ ଦେଖିନଥିଲି, ତ ସେଥିପାଇଁ 18 ନଡ଼ା ଟିକେ ଦେଖେଇଦେଲି ଆଉ ରହିକିନା ଗାଡ଼ିଟା ଆଉ। ସୋ ଫାଇନାଲି ଆମମାନଙ୍କୁ ଗୋଟେ ଢାବାଟେ ମିଳିଗଲା। ରାସ୍ତା ଯାକ ଏତେ ସାରା ପେଟ୍ରୋଲ ପମ୍ପର ମାନେ ପେଟ୍ରୋଲ ମିଳୁ ହିଁ ନଥିଲା। କ'ଣ ପାଇଁ କେଜାଣି ସେମାନଙ୍କର ବନ୍ଦ ଥିଲା, ପେଟ୍ରୋଲ ଟାଙ୍କି ବି ବନ୍ଦ ଥିଲା। ତ ଗୋଟେ ପେଟ୍ରୋଲ ପମ୍ପ ସାଇଡ଼୍ରେ ହିଁ ଆମକୁ ଗୋଟେ ଫ୍ୟାମିଲି ଢାବା ମିଳିଯାଇଥିଲା, ଭାରତ ଫ୍ୟାମିଲି ଢାବା। ଆଣ୍ଡ ଆର ମେନ୍ୟୁ ଅନୁସାରେ ତାର ଫୁଡ଼୍ ବିଲକୁଲ ବି ଟେଷ୍ଟ ନଥିଲା। ମୁଁ କାହିଁକି କହୁଛି, କାହିଁକିନା ଆମମାନେ ମେନ୍ୟୁ ହିସାବରେ ତ ଭାବୁଥିଲୁ ଯେ ହଁ, ଆଜି ଭଲ ଖାଇବା ମିଳିବ କି ନାହିଁ। ଫିର୍ ବି ଗୋଟେ ଖାଇବା ମଗେଇଥିଲୁ, ଆପଣ ଦେଖନ୍ତୁ।
ଆମେ ବସିଯାଇଛୁ ହୋଟେଲରେ ଖାଇବା ପାଇଁ, କିନ୍ତୁ ବ୍ରେକ୍ ଅଛି, ସେଥିପାଇଁ କହିକି ବସିଛୁ। ବାକି ଖା ପିଅ କରିଦେବା। ଅର୍ଡ଼ର ଦିଆହେଇଛି ବିରିୟାନୀ।
ସୋ ବିରିୟାନୀ ତ ଆମେମାନେ ଗୋଟେ ପ୍ଲେଟ୍ ହିଁ ପୁରା ଫୁଲ୍ ପ୍ଲେଟ୍ ଅର୍ଡ଼ର କରିଦେଇଥିଲୁ, ଯେଉଁଟାକି ଆମ ଦୁଇ ଜଣଙ୍କୁ ବିଲକୁଲ ବି ଇଚ୍ଛା ନଥିଲା। ଆଣ୍ଡ ସତ କହିବାକୁ ଗଲେ ନା, ଯେତେବେଳେ ବିରିୟାନୀ ଆସିଥିଲା ଆଣ୍ଡ ତାର ସ୍ମେଲ୍ ଦେଖିକି ବିଲକୁଲ ବି ଇଚ୍ଛା ହେଉନଥିଲା ଖାଇବା ପାଇଁ। କ'ଣ ପାଇଁ କେଜାଣି ନା, ତାର ସ୍ମେଲ୍ଟା ଲାଗୁଥିଲା ଯେମିତି ପୁରା ବାସି ଖାଇବାରେ ମାନେ କିଛି ଗୋଟେ କ'ଣ ଗୋଟେ କେମିତି କରିକି ଦେଇଦେଇଛନ୍ତି। ଆଣ୍ଡ ସତ କହିବାକୁ ଗଲେ ବାସି ହିଁ ଥିଲା। ବାସି ଖାଇବାରେ ଗୁଆ ଘିଅ ପକେଇକିନା ଦେଇଦେଇଥିଲେ। ଖାଇବା ବିଲକୁଲ ଟେଷ୍ଟ ନଥିଲା। ତ ହଜବେଣ୍ଡ କହୁଥିଲେ, ବେକାର ବନାଅନି ଫାଲତୁରେ, ଭଲ ଖାଇବା ନାହିଁ ବୋଲି।
ଏଇ ଜାଗାରୁ ଖାଇ ପିଇକି ବାହାରିଲୁ ଏବେ ଭୁବନେଶ୍ୱରକୁ। ଖାଇବା ପୁରା ଟେଷ୍ଟଲେସ୍ ଥିଲା, ବିଲକୁଲ ବି ଭଲ ନଥିଲା। ଭାରତ ଫ୍ୟାମିଲି ଢାବା, ପୁରୀ ଯିବା ରୋଡ଼ରେ, ପୁରୀରୁ ଭୁବନେଶ୍ୱର ରିଟର୍ନ କରିବା ରୋଡ଼ରେ ବିଲକୁଲ ମାନେ ବିଲକୁଲ ଟେଷ୍ଟ ନଥିଲା। ପ୍ରାଇସ୍ ଅନୁସାରେ ତ ଖାଇବାର ଟେଷ୍ଟଲେସ୍ ଥିଲା, ନାଇଁ କି? ଚାଲ ଯିବା। ଏଇ ପେଟ୍ରୋଲ ପମ୍ପ ସାଇଡ଼ଟା ପୁରା।
ଆଣ୍ଡ ଏଇଠି ଟାଟା ବାଏ ବାଏ କରିଦେଲୁ ପୁରୀକୁ। ଆଣ୍ଡ ଏଇଠି ଦେଖିପାରୁଥିବେ, ଆମକୁ ବି ସେ କହିଦେଲା ଟାଟା ବାଏ ବାଏ। ଆଜିକାଲି ତ ସବୁଠି ବୋର୍ଡ଼ରେ ଲେଖା ହେଇଯାଇଛି, ତ ସେଥିପାଇଁ ସମସ୍ତଙ୍କୁ ଟାଟା ବାଏ ବାଏ, ପୁରୀବାସୀ ସମସ୍ତଙ୍କୁ। ତ ଆମେମାନେ ଯେମିତି ସେଫଲି ଯାଇକି ଘରେ ପହଞ୍ଚି ଯାଉ।
2,000 years later.
Guys, ଆସିକିନା ଏମିତି ହାଲିଆ, ମୋ ଭଏସ୍ରୁ ଆପଣମାନେ ଶୁଣିପାରୁଥିବେ, ମାନେ ବହୁତ ହି ଜ୍ୟାଦା ହାଲିଆ ଲାଗିଲା। ଆଣ୍ଡ ସେଥିପାଇଁ କହିକି ଶୋଇପଡ଼ିଥିଲୁ। ଜଷ୍ଟ ତ ଗୋଟେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ କହିକି ଯାଇଥିଲୁ। ସେମିତି କିଛି ବିଚ୍ ବଗେରା କିଛି ବି ବୁଲିନଥିଲୁ, କାହିଁକିନା ଖରାରେ ହିଁ ବାହାରିକି ଗଲୁ ଆଣ୍ଡ କିଛିଟା କାମ ସାରିକି ବି ପଳେଇ ଆସିଲୁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରନ୍ତୁ ନେକ୍ସଟ କେଉଁ ବ୍ଲଗ୍ ଆଣିବି। And please like, share, subscribe କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟରେ ହିଁ ଆମମାନେ ଆଗକୁ ଯାଇପାରିବୁ। ତ ଯଦି ଆଜିର ଭିଡ଼ିଓଟି ଆପଣ ସତରେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଯାଆନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ଏଇଠି ମୁଁ ଏଣ୍ଡ କରିଦେଉଛି ଆଜିର ଭିଡ଼ିଓଟି। Bye bye.